Hi friend, welcome to my channel. ଆଜି ଆସନ୍ତୁ ଦେଖିବା, ଆଜି ଆମର ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ଟିଏ, ବହୁତ ମଜାଦାର କମେଡି ବ୍ଲଗ୍ଟିଏ। ଆପଣ ଯଦି ପ୍ଲିଜ୍ ଭଲ ଲାଗିବ କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ଲାଗୁଛି। ଆପଣମାନେ ପ୍ଲିଜ୍ ଯଦି ଭଲ ଲାଗିବ ହେଉଛି ବ୍ଲଗ୍ଟି, ତାହେଲେ ପ୍ଲିଜ୍ କମେଡି ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ହେଇଛି।
ଲଭର ଆରେ ଲଭର ବମ୍ର କଥାଟା ହେଲା,
ଗଣିତ କରିବ କଲମ ଖୋଲି।
ଶୁଣ, ଦୀପାବଳିରେ ଯାହା ଘରେ ଲୁଣ ତେଲ ବି ନଥାଏ, ତାଙ୍କ ଘରେ ଦୀପଟା ଜଳେ, ବୁଝିପାରୁଛ?
ହଁ, ଜଳତା ଜଳତା।
ଦୀପଟା ଜଳିବା ଭିତରେ ଆମର ପୁରା ଦେଶଟା ପୁରା ଆଲୋକିତ ହେଇଯାଏ ଦୀପାବଳି।
ହଁ, ପୁରା। ହଁ, ଦୀପରେ। ହଁ,
ଦୀପ ସହିତ ପୁଣି ତା ଦେହରେ କିଛିଟା ଭାଙ୍ଗଡ଼ା ଟୋକା ଆସନ୍ତି, ବାଣ ଫାଣ ଫୁଟେଇ ଜାରା ଖାରା କରିବେ।
ସେ ବୁଝିଲି, ତାପରେ
ସିଏ ଯୋଉ ବମ୍ ଫମ୍ ଲଗାଉଛନ୍ତି, ଇଏ କଣ ଲଭର ମାନେ ପୁଅ ଝିଅଟେ ଗୋଟେ ଭଲ ପାଇବା। ଦୀପାବଳି ଯେହେତୁ ସ୍ପେଶାଲ ସିଜିନଟା, ସେମାନେ ଟିକେ ଭଲ ପାଇବା ପାଇଁ କରିପାରନ୍ତି ସବୁଆଡେ ତ ଉଜାଲା ନା, ସେଇଥିପାଇଁ ଏଇ ବମ୍ଟା ତିଆରି ହେଇଛି। ଗୋଟାଏ ଥର ଯଦି ପକେଇଦେଲ 6.5 ଘଣ୍ଟା ହେଲା ଧୂଆଁ, ମୁଣ୍ଡ ଖରାପ।
ସେଇ ଗୋଟାକୁ
ସ୍ୱାମୀ କଣ କରେ, ତେଣୁ ବାଣ ଫାଣ ଫୁଟେଇକି ଘରକୁ ଏଣ୍ଟ୍ରି କରେ। ଇଏ ବାଣ ଶୁଣ, ସ୍ୱାମୀ କଥାଟା ପରେ ରହିବି। ଇଏ ବାଣ ମାନେ ଏମିତିକା ଏକ ବାଣ ଭାରତ ବର୍ଷର କୌଣସି ଜାଗାରେ ତିଆରି ହେଇନି, ପ୍ରଥମ ଥର ପାଇଁ ମୋରି ଦୋକାନରେ ମିଳିଲା।
ଜମା 500 ଟଙ୍କା ନେବେ ସେଇ
ମୁଁ ଏଇଟା ଏଠୁ ଆଣିଥିଲି, ହଲାଣ୍ଡ। ଏଇଠି ଶୁଣୁଛ, ତମର ଆଉ କାହା ସହିତ ଲଫଡା ଅଛି କି?
ହଁ। ହଁ, ସ୍ୱାମୀକୁ ମନା କରିବ ନା, ଏଇ ଯେମିତି ସେଲିବ୍ରିଟି ମାନେ ଆଉଛନ୍ତି, ସମସ୍ତଙ୍କର କାହାର କିଛି କାହା ସହିତ ନାହିଁ।
ନାଇଁ, ଯଦି ମିଛ ହେଇଥିବ?
ହଁ, ଓ, ସେଟା ଫୁଟିବ ମାନେ ସ୍ୱାମୀଟା ମିଛ କହୁ ଫୁଟିବ।
ହଁ,
ଇଏ ସେ ବଢିଆ ବଢିଆ। ମୋର ମିଛ ଧରା ବମ୍ ଦରକାର। ଦିଆ ନା, ଦିଆ ନା, ମୋର ଦରକାର, ମୋର ଦରକାର।
ଦରକାର ରୁଆ ଦଉଛି। ଏଟା କାହା ବେକରେ ପକେଇବ? ହଉ, ତମର ଯାହା ବେକରେ ପକ।
ଦିଆ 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 ଦିଆ।
ଇଏ ସିନ୍ଦୁର
ତମ ବେକରେ ପକେଇଦେଲି।
ତମର ଯଦି ମୋ ବେକରେ ମାଳ ପକେଇବାର ଥିଲା, ତାହେଲେ ମତେ କହିଲନି, ଗୋଟେ ମନ୍ଦାର ମାଳ କି ଗେଣ୍ଡୁ ମାଳ ନେଇକି ଯାଇଥାନ୍ତି, ପକେଇ ଦେଇଥାନ୍ତ।
ଝାଡୁ କୁହ ନା, ଏଥର ତମର କେତେ କେତେ ଝିଅ ମାନଙ୍କ ସହିତ ସବୁ ସମ୍ପର୍କ ଅଛି, କୁହ ନା, କହୁନା, କୁହ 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 କୁହ।
ମୋର କାହିଁ ନାହାନ୍ତି।
ହାପି ଆଡଭାନ୍ସ ଦୀପାବଳି। ଭଗବାନଙ୍କୁ ଡାକୁଥାଅ। କାହିଁ ଗୋଟେ ମିଛ କହୁଥିଲ? କାହିଁ ମିଛ କହୁଥିଲ? ସେ ଚୁଣ୍ଟି ସହିତ ପଙ୍ଗା ନବ ପଙ୍ଗା।
କିଏ?
ଲୋ ଇ ତୁମ ଦୁର୍ଗା ଇ।
ମତେ ତ ସବୁ କଳା କଳା ଦେଖାଯାଉଛି, ଏଠି କିଛି ଦେଖାଯାଉନି।
ଆରେ ଆରେ, ଇଏ ପୁରା ଆମ ଅର୍ପିତା ଅପା ଆଉ ସେ ଯୋଉ ଭାଇନା, ରୁଦ୍ର ଭାଇନା ନା କଣ ତାଙ୍କ ନା?
ହଁ, କଣ ତାଙ୍କ ନା ତମେ ଜାଣିଥିବ, ମତେ ତ କିଛି ଦେଖାଯାଉନି।
ଦେଖିଲ କି ବଡି। ଡାକୁ ବିକି ଭାଇ ଆଉ ଅର୍ପିତା ଅପା। ହେଇ ମିକି ଅପା, ମିକି ଅପା, ମିକି ଅପା।
ଭାଇ ଭାଇ, ହଁ ଭାଇ, ଭାଉଜ ଆସ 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 ଭାଇ, ବଢିଆ।
ମାନେ କେମିତି କମ୍ବିନେସନ, ମିକି ବିକି, ବିକି ମିକି ମିକି।
ମିକି ମିକି ମିକି
ମାନେ ଦୀପାବଳି ଆସୁଛି, ଝିକି ମିକି ହବ କଣ, ବିକି ମିକି ହେଇଗଲା।
ଭାଇ ବସନ୍ତୁ ବସନ୍ତୁ, ଭାଉଜ ବସନ୍ତୁ।
ଭାଉଜ ଅପା ଭାଇ, ଆମ ଅପା।
ହଁ, ଅପା ଭାଇ ନାଇଁ, ମୋ ପାଇଁ ଭାଉଜ।
ତମେ ତାଙ୍କ ସାଇଡ, ମୋ ପାଇଁ ଅପା।
ତମ ପାଇଁ କି ଭାଉଜ, ତା ପାଇଁ ଅପା, ଏମିତି ଦି ଦିଟା ହେଲେ କେମିତି ହବ? ତମେ ଦି ଜଣ ସାଙ୍ଗ ହେଇକି ଅଛ ନା ଅଲଗା ଅଲଗା ଅଛ?
ସେଇଆ ଆମେ ଟୋଟାଲି ନାହୁଁ, ଇଏ ତା ବାଟ ମୁଁ ମୋ ବାଟ।
ମୁଁ ଲାଇଫରେ ମୁଁ ଲାଇଫରେ ମୁଁ ସେଇମାନଙ୍କୁ ଭାଉଜ ଡାକେ ଯିଏ ଅଧିକ ସୁନ୍ଦରୀ, ହେଲା।
ଆଚ୍ଛା,
ଯିଏ ଟିକେ କମ ସୁନ୍ଦରୀ ମୁଁ ତାଙ୍କୁ ଅପା ଡାକେ।
ଆଉ ଯୋଉମାନେ ଏମାନଙ୍କ ଉପରେ କଣ କହିବ, ଯିଏ ଅଧିକ ହାଣ୍ଡି
ଏମାନେ ଭାଇଙ୍କ ଉପରେ ମୁଁ ତାଙ୍କ ସହିତ ଲାଗିବାର ନାହିଁ, ଜିମ୍ ଯାଉଛନ୍ତି ମାରିଦେବେ।
ଲାଗିବାର ନାହିଁ ନୁହଁ, ସିଧା ଗିରି ବାମକରେ ଟେକିବେ, ଘୁରେଇ ଘୁରେଇ ଫୋପାଡ଼ି ଦେବେ।
ତାଙ୍କର କଣ ଆଉ ମୁଁ ଯଦି ତାଙ୍କ ଘରକୁ ଗଲି, ତାଙ୍କର ଆଉ କଣ ଡମ୍ବଲ ଦରକାର କି? ମତେ ଧରିକି ଏମିତି ଆଉ।
ଆଚ୍ଛା, ଇଏ ଭାଇ ଆଜି କୁଆଡେ ନେଇକି ଯାଉଥିଲେ ମୋ ଅପାଙ୍କୁ?
ଆଜି ବୁଲିବାକୁ
ସବୁ ପର୍ବପର୍ବାଣୀରେ ବୁଲିବାକୁ ଯାଅ, ତ ଦିୱାଲି ଏତେ ଭଲ ଅକେଜନ ଛାଡିଥାନ୍ତୁ କି?
ହଁ, ମୁଁ ଦେଖିଛି, ମୁଁ ଦେଖିଛି। ଆଇ ସ ବହୁତ ଟାଇମ।
ଓଡ଼ିଆରେ କହୁନ, ଆଇ ସମ ହଜାର ଗମ।
ହଁ ହଁ ହଁ।
ହଉ, ତମେ ଜଣେ ଝଗଡା କରୁଥିବ ନା, ଆମକୁ କିଛି ଖାଇବାକୁ ବି ଦବ।
ନା ନା ନା, ଖାଇବା ଆସୁ ଆସୁ ଖାଇବା କଣ? ଆପଣ ହିରୋଇନ ଲୋକ, ଜିମ୍ ଯାଉଛନ୍ତି, ମେଣ୍ଟେନ କରୁଛନ୍ତି, ଆପଣ ଆସୁ ଆସୁ ଖାଇବା।
ଖାଇଲେ ସିନା, ଖାଇଲେ ସିନା ମେଣ୍ଟେନ କରିବୁ, ନ ଖାଇଲେ କଣ ମେଣ୍ଟେନ କରିବୁ?
ଜିମ୍ କଣ
ଇଏ ଭାଇ, ଆପଣ କଣ ଖାଆନ୍ତି? ମାନେ ମଣିଷ ଚର୍ବି ଖାଇଯାଆନ୍ତି? ଆଲୋ, ଇଏ ସବୁ ପୁଚ ପାଚ କେମିତି ବାହାରେ?
ତମେ କୁହ, ତମେ କଣ ଖାଇବାକୁ ଦଉଛ ମତେ?
ମୁଁ ବହୁତ ଭାତ ତରକାରୀ ସବୁ ବନେଇକି ଖାଇବାକୁ ଦଉଛି। ସାଟରଡେ ସଣ୍ଡେ ରୋଷେଇ କରିକି ଦିଅନ୍ତି।
ଆଚ୍ଛା।
ରୋଷେଇ କରିକି ଦିଅନ୍ତି?
ହଁ, ଘରେ ବନା।
ମୁଁ ଗୋଟେ ଗୋଟେ ଆଇଟମ ବନାଏ ବେଳେ ବେଳେ।
ସେଇଟା ହିଁ ତ ରୋଷେଇ କରିବା କୁହାଯାଏ ନା।
ଓକେ, ତାହେଲେ ବନା।
ସଣ୍ଡେ କାହିଁ ରୋଷେଇ କରୁଛୁ? ନାଇଁ, ଆଉ ତ ଯୋଉ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଭାଉଜ ନଥାନ୍ତି, ସୁଟିଂରେ ଥାନ୍ତି।
ତା ମାନେ ଇଏ ବନାନ୍ତିନି?
ଟୋଟାଲି ବନାନ୍ତିନି ଭାଇ।
କିଚେନ ଯାଏ ନାହିଁ।
ମିଛ କଥା। ମୁଁ ତ ଦେଖିଛି ସେ ଯୋଉ ବହୁତ ଥର ତାଙ୍କର ଯୋଉ ଭ୍ଲଗ ଫ୍ଲଗ ଅଛି ନା, ମୁଁ ଦେଖିଛି ସେ ଭ୍ଲଗରେ ସେ ସବୁ କାମ କରନ୍ତି।
ବ୍ଲଗ କରିବାକୁ ଏଇ ଆଙ୍କର କଣ, ସେ ସାଙ୍ଗେ ସାଙ୍ଗେ କ୍ୟାମେରା ଧରିକି ଟିକେ ବାଜିଦେଲେ ପିଠା ଖଡ଼ିକାରେ ହେଇଗଲା ଗୋଟା।
ନାଇଁ, ସେମିତି ନାହିଁ, ଜମା ବି ନାହିଁ ହେଲା।
କଣ, ମୁଁ ସେଇ କଥା ତ ପଚାରୁଛି ଆପଣ କାହିଁ।
ମୁଁ ଯାଏ, ବହୁତ ଅଳ୍ପ ଯାଏ।
ଅଳ୍ପ ଯାଏ।
ଟୋଟାଲି ଯାଆନ୍ତିନି କହୁନାହାନ୍ତି।
କାହିଁ ତାଙ୍କ ପଛରେ ଲାଗିଛ ଭାଇ? ଭାଇ, ଆପଣଙ୍କୁ କଣ ରୋଷେଇ କରିବାକୁ ଭଲ ଲାଗେ? ଆପଣଙ୍କର ହାତ ରନ୍ଧା କୋଉଟା ମୋ ବାପାଙ୍କୁ ଭଲ ଲାଗେ?
ମୁଁ ସବୁ ଭଲ ଲାଗେ, ଚିକେନ।
ଏ ଧନ୍ତରସଟା ଇଏ ଚିକେନ ଫିକେନ not like.
ନା ମ, ସେ କଥା ନୁହଁ ଭାଇ, ଆପଣ ଚିକେନ ଖାଆନ୍ତି?
ଚିକେନ ନ ଖାଇଲେ ମସଲ କେମିତି ବନେଇବି?
ଭଗବାନ, ଆପଣ ମଟନ ଖାଇବା କଥା, ଏତେ ବଡ ଲୋକ।
ମଟନ ଖାଇଲେ ଫ୍ୟାଟ୍ ହେଇଯିବ, ଚିକେନ ଖାଇଲେ ମସଲ ବନିବ।
ଚିକେନ ଖାଇକି ମସଲା କେମିତି ବନେଇବ? ଚିକେନ ଖାଇଲେ ମସଲା ବନେ।
ମସଲ ବନେ, ମସଲ।
ଏ ଯୋଉ ପୁଚ ପାଚ ବାହାରୁଛି। ଆଲୋ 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 ଆଲୋ, ଇଏ ଚିକେନ ର କଣ ମତେ
ସମୟ ଦେଖି ମରିଯାରେ, ସମୟ ଦେଖି ମରିଯା।
ପିନ୍ଧିକି ନା ପ୍ୟାଣ୍ଟ।
ଶୁଣ, ଆଜି ଭଲ ଦିନରେ ଆଇଁଷ କଥାବାର୍ତ୍ତା କରନି।
ତମେ ତ ନନଭେଜ ଭେଜିଟେରିଆନ ଖାଉନି, ମାନେ ଭେଜ ଖାଉନି ନା?
ଖାଏନି, ବଟ୍ ପୂଜା ପର୍ବରେ ଖାଏ ହେଲା।
ହଁ, ତ କଣ ଖାଇବେ?
କଣ କଣ ତମେ ସ୍ପେଶାଲ ବନେଇ
ସିଏ ଯାହା ବନେଇବେ ନା, ଆମେ କଣ କହିବୁ?
କଣ ବନେଇବା, କଣ ଅଛି ଷ୍ଟକ୍ କଣ?
ସବୁ ଅଛି।
ସବୁ ଅଛି, ଦେଖିକି କଣ ବନେଇବା।
ସବୁ।
ଦେଖନ୍ତୁ, ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ବ୍ଲଗ୍ଟିଏ। କିନ୍ତୁ ଆଜି
ଓନ୍ଲି ବାର୍ତ୍ତା।
ହଁ, ନା, ଆଉ ତ ମୋର କରିବାର ତାକତ ହିଁ କିଛି ନାହିଁ। ଆପଣଙ୍କ ବଡିକୁ ଦେଖି ମତେ ଲାଗିଲାଣି ଯେ ଏବେ ଯାଇପାରିବିନି।
ସାଧା ତ ନିହାତି ବନେଇବା। ନା, ସାଧାରେ କଣ ବନେଇବା? ଆଚ୍ଛା, ଯେହେତୁ ଧନ୍ତରାସ, ମୁଁ ଯାହା କହିବି ଆପଣ କଣ ଭଣ୍ଡା ବନେଇବେ ନା?
ମୁଁ ଦେଖୁଛି, ଚେକ୍ କରୁଛି କଣ କଣ ବନେଇ ପାରିବି।
ଗାଜର ଅଛି, ଭଣ୍ଡା, ବିଲାତି ବାଇଗଣ, ଝୁଡୁଙ୍ଗ, ଆଳୁ।
ବଢିଆ ବଢିଆ ରେ, ଏଇଟା ବନ୍ଦ କରି ପରିବା ଦୋକାନଟେ ଖୋଲ, ବଢିଆ ଲାଗିବ।
ଦେବି ଦେବି।
କଣ ସେଟା?
ଆଳୁ, ଆଳୁ।
ଆଳୁଟା ତମ ଗାଁରେ ଏଟା ବଡ।
ନାଇଁ ମ, କହିବି।
ବୋଇତାଳୁ।
ଖମ୍ବ ଆଳୁ ହେଇଥିବ।
ନାଇଁ, ବିଲାତି। ତାହେଲେ ଭାଇ, ଆପଣ କଣ ବନେଇବେ, କଣ ବନେଇବେ? ଯେହେତୁ ମାନେ ପୂଜା ପର୍ବାଣୀ।
ତମେ କୁହ ଆଜି।
ମୁଁ କହିବି ତ?
ତମେ କୁହ।
ଗୋଟେ ପୁରୀ ଆଉ ଆଳୁ ଗୋଟେ ଅଗଲା ରକମ, ମାନେ ଆଳୁ ମସଲା ଗୋଟେ ଅଗଲା ରକମର କଲେ କେମିତି?
ଅଗଲା କଣ, ଆଳୁ କଷା ତ କରିବ।
ନା, ଆଳୁ କଷା ନୁହଁ। ୟାକୁ ଦେଖୁଛ କି ଆଳୁ କଷା ମାଟେରିଆଲ?
ଶୁଣ ଶୁଣ, ସିଏ ବଢିଆ ପୁରୀ ଆଉ ବଢିଆ ଆଳୁ ତରକାରୀ ବନେଇ ପାରିବେ ବିନା ତେଲ ମସଲାରେ, ପୁରା ଅଳ୍ପ ତେଲ ମସଲା ୟୁଜ କରି ବଢିଆ ବନେଇ ପାରିବେ। ମୁଁ ଜାଣିଛି, କାହିଁକିନା ସେ ଘରେ ବନାନ୍ତି।
ଇଏ ଏ ଲେଡିକୁ କିଏ କାହିଁ ଅନେଇବ?
କାହିଁ?
ଯାହାର ସ୍ୱାମୀ ଏମିତି, ଏ ଲେଡିକୁ କିଏ କାହିଁ ଅନେଇବ?
ହେ, ପାଟି କରନି। ଇଏ ଏମିତି ଆମର ଯେହେତୁ ଅପା ଭାଇ ଆସିଗଲେଣି, ଆମର ବର୍ତ୍ତମାନ ମଜାମସ୍ତି କହିଲେ ନ ସରେ। କିନ୍ତୁ ଆମେ ତ ପୁରୀ ଆଉ ଅଗଲା ରକମର ଆଳୁ ମସଲା ଖାଇବୁ।
ତିନିଟା।
କାହିଁ, ତମ ବେପାର ପାଇଁ ସବୁ ଦେଇଦେବ ଏକାଥରେ।
ମୁଁ କହୁଛି, ଆପଣଙ୍କ ଯୋଉ ମାସିକିଆ ସଉଦାଟା ହଉଛି, ମୋ ଠାରୁ ନିଅନ୍ତୁ।
ସେଇଟା ମୁଁ ପରେ ନେବି ନା, ଏବେ ପୁରୀ ଛାଣିବାକୁ କିଛି ଦରକାର କି?
ମାନେ ଭାଇ, ମୁଁ ପକେଇ ଦଉଛି, ଆପଣଙ୍କ ଗାଡ଼ିରେ ନେଇକି ପକେଇଦେଲେ ଆପଣ ନେଇଯିବେ, ଏବେଠୁ ପେମେଣ୍ଟ କରିଦେବେ। ଆଉ ଗୋଟେ କଥା ସଇଲା। ଇଏ ଭାଇ, ସଉଦା ପତ୍ର କଥା ପଛରେ ଛାଡ଼ ଭାଇ, ଯେହେତୁ ମୋର ଟିକେ ବେପାର ପତ୍ର ଡାଉନ ଟିକେ, ଜାଣିପାରୁ, ବାଣ ବେପାର ଆରମ୍ଭ କରିଛି, ନିଅନ୍ତୁ।
ଆଚ୍ଛା।
ଏଇ ବାଣଟା ନିଅନ୍ତୁ ପ୍ରଥମେ।
ଏଇଟା କଣ?
ଲଭର।
ଲଭର ବମ୍?
ମାନେ ସବୁ କଥା ଭାଉଜ ସାଙ୍ଗରେ କହିବ ନାଇଁ। ଆପଣଙ୍କର ଧର ଅଲଗା ଆଡେ କୁଆଡେ ଲଫଡା ଥିବ।
ମୋର ନାହିଁ କୁଆଡେ।
ନାଇଁ ନାଇଁ, ଦେଖୁନାହାନ୍ତି, ମୁଁ ତ ଆପଣଙ୍କୁ ଲୁଚେଇକି କହିଲି, ଆପଣ କାହିଁ ଇଏ ହଉଛି? ଆପଣଙ୍କ କୁଆଡେ ଅଲଗା ଆଡେ ଲଫଡା ଥିବ।
ନାଇଁ ନାଇଁ କି ହବ ବି ନାହିଁ।
ହେଲା, ତାଙ୍କର କିଛି କୋଉଠି ଅଲଗା ଆଡେ ଲଫଡା ନାହିଁ।
ତାଙ୍କର କଣ ମନ ନାହିଁ? ସିଏ କଣ କରିପାରିବେନି ଅଲଗା ଆଡେ ଲଫଡା?
ନାଇଁ, ଶୁଣ ଶୁଣ, ମୁଁ ବହୁତ ସରିଯାଇଛି, ଏବେ କିଛି ମନେ ନାହିଁ।
ଦରକାର ନାହିଁ। ଆରେ, ମୁଁ କହୁଥିଲି ଏଇ ବମରୁ ଗୋଟା ନେଇଥିଲେ ସେଠି ଧୂଆଁ ପୁରା 6 ଘଣ୍ଟା ପର୍ଯ୍ୟନ୍ତ ହେଇଯାଇଥାନ୍ତା, ଆପଣ ସ୍ତ୍ରୀ ମାନେ ଆପଣଙ୍କୁ ପାଇବେ। ଏଇଟା ନେବି? ୱାଇଫ ବମ୍।
ୱାଇଫ ତ ଅଲରେଡି ବମ୍, ପୁଣି ବମ୍ କରିବ।
ଭାଇ, ମୁଁ ଶୁଣନ୍ତୁ, ମୋର ତ ଗୋଟେ ଇଏ ଅଛି, ଆପଣ ଏଇ ବମଟା ନେଇକି ଆପଣ ଟ୍ରାଏ କରିପାରିବେ।
ସେଇଟା କଣ?
ମିଛ କଥା, ସତ କଥା। ମୁଁ ଗୋଟେ
ସେ ଭଳିଆ ପାଖରେ ଟ୍ରାଏ କର।
ନା ନା ନା, ମୋର ନୁହଁ, ଭାଇଙ୍କର ଯୋଉ ଭଳିଆ ମସଲା, ସିଏ ଗୋଟାଏ ଫୁଟିଲେ ଇଏ ହେଇପାରିବ। ଆଉ ମୁଁ କଣ, ମୁଁ ତ ଅଲରେଡି ଫୁଟି ଯାଇଛି। ଟିକେ ହିରୋ ହବା ନିହାତି।
ଅଲରେଡି ହିରୋ, ଆଉ କଣ ହିରୋ?
କିନ୍ତୁ ବଡି ନାହିଁ ନା।
12ଟା ଅଣ୍ଡା ଖାଇବ।
12ଟା?
ହଁ।
ମାସେ ଖାଉଛି ଆମ ପରିବାର।
ତାହେଲେ କେତେ ମାସେ ଲାଗିବ ବଡି?
ସିଏ ପୁଣି ଆମ୍ବଲେଟ ଯଦି ହବ ଗୋଟାଏ, ତାକୁ ହାଫ କରିକି ଫ୍ରିଜରେ ରଖା ହବ, ସେ ପୁଣି ପରଦିନ ଖିଆ ହବ।
ଆଚ୍ଛା, ସେଇ ହିସାବରେ ଅଛି ଯାହା ରହିବା କଥା।
ଆଚ୍ଛା ହଉ, 12ଟା ଅଣ୍ଡା ଖାଇସାରିଲା ପରେ?
12ଟା ଅଣ୍ଡା ଖାଇବ, ତାପରେ ପୁଣି ଭର୍ତ୍ତି ପାଣି ପିଇବ, ହେଲା।
ଦେଖନ୍ତୁ ପ୍ଲିଜ୍ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ବ୍ଲଗ୍ଟିଏ।
ପୁଣି ଅଧା କିଲୋ
ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଗକୁ ବି ଏଭଳିଆ ବ୍ଲଗ୍ ଦେବି।
ଖାଲି ଅଣ୍ଡା ଅଣ୍ଡା।
ଚିକେନରେ ଗଲା। ହଁ, ତାପରେ ଅଣ୍ଡା ଅଧା କିଲୋ ଖାଇଲି, ଚିକେନ ଅଧା କିଲୋ ଖାଇଲି।
ହେଲା। ତାପରେ ଆସିବ, ଆସିକି ଶୋଇବ।
ଶୋଇଲି। ହଁ, ଶୋଇକି ଉଠିଲି।
ଉଠିଲ।
କେତେଟା ବେଳେ?
2 ଘଣ୍ଟା ଖଣ୍ଡେ ଶୋଇକି ଉଠିବ।
ଆଚ୍ଛା, ଉଠିଲି।
ତାପରେ ଖାଇବ ରାଇସ୍, ଭେଜିଟେବଲ, ଏଗୁଡ଼ା ସବୁ ଖାଇବ।
ଆଚ୍ଛା। ହଁ। ହଁ।
ଖାଇକି ପ୍ରୋଟିନ ସେକ୍ ପିଇବାକୁ ପଡିବ ତମକୁ।
ଆଚ୍ଛା, ପିଇଲି। ତାପରେ?
ଏକ୍ସରସାଇଜ କରିବ ସନ୍ଧ୍ୟାବେଳେ।
ତାପରେ?
ଏକ୍ସରସାଇଜ କରିବ, ଏକ୍ସରସାଇଜ।
ଏକ୍ସରସାଇଜ ସନ୍ଧ୍ୟା ଇଏରୁ 10ଟା ବେଳେ?
2 ଘଣ୍ଟା।
2 ଘଣ୍ଟା, 9ଟା କରିଦବ।
ତମେ କରିପାରିବ 2 ଘଣ୍ଟା ଏକ୍ସରସାଇଜ?
କିନ୍ତୁ କାମ କିଏ କରିବ? ପଇସା କିଏ ଦବ? ଅଧ କିଲୋ ଚିକେନ, 12ଟା ଅଣ୍ଡା ଖାଇବାକୁ ପର ଡେ। ଆପଣ ତ ଡେ ସିଡ୍ୟୁଲ ଟା କହିଦେଲେ, ମୁଁ କାମ କରିବି କେତେବେଳେ, ପଇସା ଇନକମ କରିବି କେତେବେଳେ? ଆଉ କଣ ଗୋଡି ମାଟି ଖାଇବି? ଆଉ ବାପାକୁ ତ ମାଗିଲେ ଏତେ ବଡ ହେଲେଣି, ସିଏ ବାଡେଇବ।
ଓକେ, ହଉ, ତାହେଲେ ଗୋଟେ କାମ କର, ଏବେ 12 ଟଙ୍କା କ୍ୟାନସଲ, ଚାରିଟା ଅଣ୍ଡା ଖାଇବ।
ସିଏ ଖାଇ ଖୁଇ ପାରିବନି, ତମେ ଜିନିଷ ଦେଇ ବିଦା କଲ।
ମତେ ଗୋଟେ କାମ କରନ୍ତୁ, ଆପଣ ଜିମ୍ ଟା ଫ୍ରି ଫ୍ରି କରେଇ ଦିଅନ୍ତୁ, ମୁଁ ସଉଦା ଫ୍ରି କରେଇଦେବି।
ମୁଁ ହଁ, ମୁଁ ଜିମ୍ ଫ୍ରି ଆଜି ଭଲ କଥା, ଏକ୍ସଚେଞ୍ଜ କରିଦେବା, ଏକ୍ସଚେଞ୍ଜ ଅଫର।
ଏଇ ବାଣଟା ନେଲେ, ଏଇ ବାଣର ପେମେଣ୍ଟଟା ଦେବି।
ହଁ, ମୁଁ କେତେ?
27,500।
ବାଣ ନା ଗୋଦାମ ଦଉଛୁ ତମେ?
ସଉଦା ନେଇକି ଆସ, ମତେ ଭୋକ ଲାଗିଲାଣି।
ବ୍ଲକରେ ଟିକେ ମେଣ୍ଟେନ କରିକି ଖାଉଛନ୍ତି।
ଟିକେ ଦେ ମ ଖାଇବା, କଣ
ଦେ, ସଉଦା ଦେ।
ସଉଦା ଆପଣ ଯାଉନାହାନ୍ତି, ବମ୍ ଗୋଟେ ଫ୍ରି।
ପଳେଇ ଆଇଲା, ଆମର ଦରକାର ନାହିଁ।
ଭାଇ, ଆପଣ ଯାଆନ୍ତୁ, ନେଇକି ଆସ, ନେଇକି ଆସ।
ଭାଇ, ସୋରିଷ ତେଲ ତ?
ହଁ, ନାଇଁ, ରିଫାଇନ ତେଲ।
ହଉ ହଉ, ଯାଅ ଭାଇ, ଯାଅ।
ଭାଇ, କେମିତି ଲାଗିଲା ତା ବାଣ?
ଓହୋ, ଦିମାଗ ଖରାପ କରିଦେଲେ।
ଦିମାଗ ଖରାପ କରିଦେଲା ନା? ଓହୋ, ମାନେ ଭାଇ ଏତେ ଚୁପଚାପ, ଆମ ଅପା ସବୁବେଳେ ଚପର ଚପର, ତ କେମିତି ତାଙ୍କ ଯୋଡ଼ିଟା ମାନେ ଟପକେ?
ଟପକି ମାନେ ଏଇ।
ଏମିତି କାଇଁ ଖାଉଛ?
ମୋର ଇଚ୍ଛା, ମୁଁ ଯେମିତି ଚାଲିବି ନା, ମୁଁ ଏଇଟା ମୁଁ ଏଇନେ କାଲି ଯଦି ବଡି ବିଲ୍ଡିଂ କରିବି, କାଲିଠୁ ଜିମ୍ ଷ୍ଟାର୍ଟ କଲା ମାନେ ଏମିତି ଚାଲିବି, ଏମିତି ଚାଲିବି ପୁରା। ମତେ କିଏ କହିବ?
ଏ ଜିମ୍ କଲେ ଏମିତି ଚାଲନ୍ତିନି। ଜିମ୍ ର ଏଇଟା ଖରାପ ଦେବେ, ଏଇଟା ଠେକୁଆ ଭଳିଆ କିଏ ଚାଲେ?
ସେଇଆ।
ସାଇନ୍ସ ଚାଲିବ ନା, ଯେମିତି ଚାଲନ୍ତି।
ଜିମ୍
ଚାଲିକି ଦେଖେଇବ, ଚାଲିବ ଯେମିତି ସ୍ମାର୍ଟଲି ଚାଲିବ ନା, ଏ ଠେକୁଆ ଭଳିଆ କେମିତି ଚାଲିବ?
କାଲି ତ ଗୋଟିଏ ଦିନରେ ଆପଣ ଏତେ ପରିଶ୍ରମ କରିବେ ଯେ ମୁଁ ଏମିତି ଏମିତି ଚାଲିବି।
ବଡି ବିଲ୍ଡିଂ ଦରକାର ନାହିଁ, ଥୋଇଲ।
ଭାଇ, ନମ୍ବର 1 ତେଲ ଦେଇଛି, ଫ୍ରିଡମ ତେଲ, ରିଫାଇନ ତେଲ, ନମ୍ବର 1 ତରକାରୀ କରନ୍ତୁ, ପୁରୀ କରନ୍ତୁ। କରୁନୁ। ଭାଉଜଙ୍କୁ କରିକି ଖାଇବାକୁ ଦେବି ହେଲା।
ମୁଁ ଏଇ ଟିକେ
ତମେ କିଏ ମାମଲତକାର ବସ ଯାଇ।
ନାଇଁ, ଶୁଣ, ତମେ ଦି ଜଣ, ମୁଁ ଏଇ ଟିକେ ଆଗରୁ କହିଲି ନା, ଆମେ ଦି ଜଣ ସବୁ କାମ ସାଙ୍ଗ ହେଇ କରୁ। ରୋଷେଇ ସେ ଏକା କରିବେ, ମୁଁ ଏଠି ବସିକି କଣ କରିବି?
ନା, ଆପଣ କିଏ କହୁଛନ୍ତି? ଆପଣ ବସୁନାହାନ୍ତି ଏଇଠି।
ନାଇଁ, ଆସ ଆସ।
ମୁଁ ମୋ ହଜବେଣ୍ଡ
ନାଇଁ, ମୁଁ ସେଇଟା ଏଇନା କହିଥାନ୍ତି, ଯେହେତୁ ଆମେ ଶୁଣିଛେ କି ଆମ ଅପା ଆଉ ଆମ ଭାଇ ସବୁ ଜିନିଷକୁ ଏକାଠି କରନ୍ତି, ଆମେ ତ ତାଙ୍କ ଯୋଡ଼ିକୁ ଭାଙ୍ଗି ପାରିବୁନି। ତେବେ ଚୁମକି ଢାବାରେ ପ୍ରଥମ ଥର ପାଇଁ ସିଏ ବି ଗୋଟେ ଆସିକି ଆସିଛନ୍ତି, ଗୋଟେ କରିବେନି କେମିତି ହବ?
ହବ ନା, ସାଙ୍ଗ ହେଇକି ମୁଁ ଯିବି ତ ସେଇଠିକି।
ହଁ, ଆସ ଆସ।
ଭାଇ, ଏଇଟା ଗୋଟେ ନା ହିସାବ, 5 ବର୍ଷ ଦେଖିଲେଣି, ଆଉ ମତେ ଟିକେ ଦେଖିବାକୁ।
ମୁଁ ଯାଉଛି, ଦେଖେଇବି।
ତମେ ଯାଅ ସେଠିକି, ତମେ ସେଠିକି ଯାଅ।
ମୋ ମନଟା ଭାଇ ଦୁଃଖ କରିଦେଲେ ଆପଣ। ଗୋଟେ ନା ହିସାବ ନା।
ଅପା ଆଉ ଭାଇ ଟିକେ ଠିଆ ହେଲେ ଫଟୋ ନେବି ନା ପୋଷ୍ଟ କରିବି। ସେମିତି ହେଲେ ଟିକେ ବା ଦେଖିଲ, ଇଏ ହଉଛି ଫଟୋ ପୋଜ। ଟାଣ ଟାଣା ଟାଣା ଟାଣା, ଇଏ କି ସୁନ୍ଦର। ମାନେ ଚଏସ୍ ଦେଖୁଛ, ସେ ଯୋଉ କଲର ଇଏ ସେ। ଆଚ୍ଛା, ଆପଣ କଣ ଯୁଆଡେ ଯାଆନ୍ତି ଏମିତି କମ୍ବିନେସନ ପିନ୍ଧିକି ଯାଆନ୍ତି?
ଆଜି କିଛି କମ୍ବିନେସନ କରିନୁ ଆମେ।
ସେମିତି ହେଇଯାଇଛି। ଏଇଟା କଣ କରିବ?
ପ୍ରେସର କୁକରରେ ଆମେ ଆଳୁ ବସେଇଦବା, ସିଟି କରିଦବା।
ଓକେ।
ହେଲା, ତାପରେ ପୁରୀ କରିବା।
ଇଏ ତାଙ୍କ ପୁଅକୁ ବସେଇଲା ଭଳିଆ ବସଉଛନ୍ତି। ପାଣି ପଡିଲା।
ଆଳୁ କାଇଁ?
ଆଳୁ କୋଉଟା? ଆଳୁ କୋଉଟା ଚିହ୍ନିଲେ?
ସେଇଠି ଅଛି।
That is potato.
ସେଇଟା ଏଇଠି ବି ଧୁଆ ହେଇକି ଥିବ। ତମେ ରେଡି କରି ରଖିଛ ବୋଧେ?
ଆଉ ଆପଣ ଧୁଆ ଧୁଇ କରି ମୁଁ ରଖିଛି ନା ଆଉ।
Very good.
ଆଚ୍ଛା, ଗୋଟେ କଥା କୁହନ୍ତୁ ଅପା।
ରହିଯା, ରହିଯା। ଭାଇ, ଆଳୁ ପକଉଛନ୍ତି, ତା ଦେହରେ 12ଟା ଅଣ୍ଡା ପକେଇଦେବେ, ଖାଇଦେବେ।
ନାଇଁ, ଆଜି ବା ଭେଜ ରୋଷେଇ ହଉଛି।
ଆଜି ଭେଜ ଭେଜ।
ବୁଝି ତ କିଛି ପାରୁନି। ଆଚ୍ଛା ଅପା, ମୁଁ କଣ କହୁଥିଲି କି ଆପଣ ତ ସିରିଏଲ ଫିରିଏଲ ଯୋଉ କରନ୍ତି, ଆପଣ ଏତେ ଇନଭଲଭ ହେଇଯାଆନ୍ତି ସିରିଏଲରେ ଯେ ମାନେ ଆପଣ କଣ ବାହାଘର ଦିନ ବେଦିରୁ ଉଠିକି ଆସିକି ସିରିଏଲ କରୁଛନ୍ତି?
ନାଇଁ, ମୁଁ ମାତ୍ର ବାହାଘର 4 ଦିନ ଛୁଟି ନେଇଥିଲି, ଆଉ ବାହାଘର ଦିନ ମୋର ରାତି 3ଟା ବେଳେ ସୁଟିଂ ସରିଲା, ମୁଁ ଘରେ ସକାଳେ ପହଞ୍ଚିଲି, ବାହା ହବାକୁ ଗଲି।
ମାନେ ବାହାଘର ଦିନ ବି ଆପଣ ସୁଟିଂ କରିଛନ୍ତି? ମେହେନ୍ଦି ଫେହେନ୍ଦି କେତେବେଳେ କଲେ?
ମେହେନ୍ଦି ମୁଁ ସେଇ ସୁଟିଂ ସରିଲା ପରେ ହିଁ ରାତି ଅନିଦ୍ରା ଥାଇକି ମେହେନ୍ଦି କରିଦେଲି। ଆଣ୍ଡ ତା ପରଦିନ ମେକଅପ୍ କାଇଁ ଅଛି?
ଆଖି ତଳ କଳା ପଡୁନଥିଲା?
ଆମମାନଙ୍କର ତ ଫ୍ଲଲେସ୍ ସ୍କିନ୍ ହେଇଯିବ ନା ସାଙ୍ଗେ ସାଙ୍ଗେ ମେକଅପ୍ ରେ।
ଏ ଭାଇ, ମୋ ଦେହ ଶୀତେଇ ଯାଉଛି ଆଉ କଥା ଶୁଣି। ଆଉ ତମ ସ୍ତ୍ରୀ ଏମିତି କରିଦବ ତ ଗୋଟେ ହୁଣ୍ଡିକି ବାହା ହବ।
ଆଚ୍ଛା ହଉ, ତମର ଝଗଡା ପରେ କରିବ। ପୁରୀ କରିବା, ପୁରୀ କଣ ହାତରେ ହବ? ବେଲିବା ପାଇଁ ବେଲେଣା, ବେଲେଣା କାଠିକି।
ସବୁ ସେଇଠି ଥୋଇ ପୁରୀଟା
ପୁରୀ କାଇଁ?
ପୁରୀ ଅଟା
ଏଇ ସେ ଯୋଉ ଇଏ ଭିତରେ ଥୋଇଛି।
ଜିନିଷ ଆସି ପହଞ୍ଚିଲାନି ଏଯାଏଁ।
ଏଇଠି ଅଛି, ଏଇଠି ଅଛି।
ହଁ।
ରେଡି ଅଛି, ତମେ ତେଲ ପକାଅ।
ଆଚ୍ଛା।
ମୁଁ ହଉଛି ଆସିଷ୍ଟାଣ୍ଟ।
ହଁ, ଆଜି ଆପଣ ଆସିଷ୍ଟାଣ୍ଟ, ଖାଲି ଆସିଷ୍ଟ କରିବେ।
ଗରମ ହେଲେ
ତେଲଟା ପକେଇଲେ ତ ଗରମ ହବ।
ଆଉ ଗୋଟେ କଥା ମୁଁ ପଚାରିବି, ଆମେ ଯେତେବେଳେ ଆପଣଙ୍କ ଭ୍ଲଗ ଗୁଡାକ ମୁଁ ବହୁତ ଦେଖେ ଯାଇନି, ମାନେ କଣ?
ଭ୍ଲଗ। ବ୍ଲଗ।
ବ୍ଲକ।
ତାକୁ କୁହନ୍ତୁନି ମ, ସିଏ ତ
କଣ ଭି ନା ବି?
ସେଇଆ ମୋତେ ସ୍ପେଲିଂ ପଚାରିଲେ ମତେ କଣ ଆସିବ?
ସ୍ପେଲିଂ କଲେ ଦେଖିବା, ଏଇଟା ଗୋଟେ ଆର୍ଟିଷ୍ଟ ଭ୍ଲଗର।
VLOG।
ବାସ୍, ଏଇ କଥା ମୁଁ କହୁନଥିଲି ଏନେ।
ବ୍ଲଗ।
ମାନେ ତମେ ବହୁତ ଚାଲାକ, ମୋଠୁ ସ୍ପେଲିଂ କରେଇଦେଲ ନା କଣ?
VLMI ଯିବା।
Village, village.
ଆଚ୍ଛା।
ସେ ତ ଆପଣ ଯୋଉ ବ୍ଲଗ ଗୁଡା କରନ୍ତି, ଆପଣ ମାନେ ସୋରିଷ ଫୁଟିଲେ ବି ସବୁ ଦେଖାନ୍ତି, ମାନେ ଆପଣ ଦେଖେଇବା ପାଇଁ କରନ୍ତି ନା ସତରେ ଫୁଟେ ବୋଲି ଦେଖାନ୍ତି?
ଫୁଟେ ବୋଲି ଦେଖାଉ, କାହିଁକିନା ଲୋକମାନେ ଇଣ୍ଟରେଷ୍ଟେଡ ଆମେ କଣ କରୁଛୁ କଣ ନ କରୁଛୁ ସବୁ ଦେଖିବା ପାଇଁ। ତ ସେଥିପାଇଁ ଆମେ ଯାହା ବି କରୁ ତାକୁ ରେକର୍ଡ କରିକି ଅପଲୋଡ କରୁ।
ମାନେ ଗୋଟେ କଥା ହେଲା ସବୁଆଡେ
ଯେମିତି କି ତମେ ନ କରିଥିଲେ ତମେ କେମିତି ଜାଣିଥାନ୍ତ ଯେ ଆମେ କରୁଛୁ?
ନା, ଗୋଟେ କଥା ହେଲା, ଆମେ ତ ସେମିତିରେ ଜାଣିଛୁ ଆପଣ ସିରିଏଲ କରନ୍ତି। ଏଇ ଗୋଟେ କଥା ହେଲା, ଆପଣ ସବୁଆଡୁ ପଇସା ଇନକମ କରିବେ, ଆଉ ଏଠୁ କରିବେ, ସେଠୁ କରିବେ।
It's not like that, okay? ପଇସା ପାଇଁ କି ସବୁ କିଛି ହୁଏନି।
ଆଉ ଅପା, ସତ କଥା କହିବି, ମୋର ଇଏ 1.5 ଲକ୍ଷ ଖଣ୍ଡେ ପାଉଥିବ ଡେ।
ଏଇଟା ପର୍ସନାଲ ଇଣ୍ଟରେଷ୍ଟ, ପଇସା ପାଇଁ କରାହଉଛି।
ଏକ୍ଜାକ୍ଟଲି।
ଇଣ୍ଟରେଷ୍ଟ ପାଇଁ କରାହଉଛି, ପଇସା ସେକେଣ୍ଡ।
ମାନେ it's not a profession, it's passion.
ଦେଖ, ପୁରା ଇଂଲିଶରେ ସେ ବଢିଆ ସେ କହିଲା।
ନାଇଁ, ଏଇଠି ଶିଖିକି କହିଛି, ନହେଲେ ଅଙ୍ଗନବାଡି।
କାହାଠୁ ଶିଖିଛି? ଯେତିକ ତମଠୁ ଶିଖିଛି ସେତିକ ଭୁଲ କହୁଛି।
I am Holland ଫେରତ।
ଆଚ୍ଛା, ଆପଣଙ୍କର ଯୋଉ ଲଭ କଥା ଆମେ ଶୁଣିବୁ, ଲୋକମାନେ ଶୁଣି ଶୁଣି ଲୋକମାନେ କହିବା ଆରମ୍ଭ କଲେଣି ଆପଣଙ୍କ ଲଭ ଏମିତି ଥିଲା। ତ ମାନେ ମୋ କହିବା କଥା, ଆପଣ ଜିମ୍ ଫିମ୍ ଯାଆନ୍ତି, ଭାଇ ଆପଣଙ୍କର ଟ୍ରେନର ଥିଲେ?
ସେ ସମସ୍ତେ ଇଣ୍ଟରେଷ୍ଟେଡ, ପୁରା ଷ୍ଟୋରି ଜାଣିବାକୁ। କହିଦେ, କହିଦେ।
ନା, ତମେ ହିଁ କୁହ, ମୁଁ ମୁଁ ସବୁବେଳେ କହିବି।
ନାଇଁ, ତମେ କୁହ, ମୁଁ କରୁଛି। କୁକ୍ କରୁଛି, ତମେ ତମେ କୁହ, ତମେ।
ନା, ତମେ ଆଜି
ଭାଇ କହୁନ।
ଆରେ ମୁଁ ବା କୁକ୍ କରିବି ତାଙ୍କ ପାଇଁ।
ମୁଁ କରିଦଉଛି ତମ ପାଇଁ, ତମେ କର।
ଭାଉଜ କରିଦେବେ।
ତମେ କହିଦିଅ। ସବୁବେଳେ ତ ମୁଁ କହୁଛି, ଆଜି ଦିନେ ତମେ କହିଦିଅ।
ଘିଟା ପିଟା ଲାଗିଲେ କିଏ ବୁଝାଏ?
ତମେ କୁହ, ତମେ କୁହ।
ଆଉ ଅଲମଲ କରିଦବା। ଅଲ ମଲ ଡିଙ୍ଗ ଡଲ ବେଲ ବଜାଏ ଡଲ କିସକା ନଗର କହିଯାଇଛି ଏଇ ପିଲାଟି ଚୋର।
ଚୋର।
ମୁଁ ଏଇନେ କରିବି ଦେଖି ଏପଟୁ।
ମାନେ କହିବ।
10, 20, 30, 40, 50, 60, 70, 80, 90, 100।
ହଁ, ସେପଟେ।
ଭାଉଜ କହିବ।
ହଁ, ବାସ୍।
ନାଇଁ, 100 ମାନେ ଭାଉଜ।
ନାଇଁ, ମୁଁ ପୁରୀ କହୁଛି।
ଚୁପ୍ ରୁହ। ଭାଇ କୁହ।
ଲଭ୍ ଆମର ଏଇ ଫ୍ରେଣ୍ଡସିପ ରୁ ମ୍ୟାରେଜ ହେଇଯାଇଛି, ମ୍ୟାରେଜ ପରେ ଲଭ୍ ହେଇଯାଇଛି।
ଲଭ୍ you ବୋଲି କେହି କହିନାହାନ୍ତି?
ନା।
ହଁ, କହିଛୁ।
ନା, କହିଛୁ ମାନେ।
ଆମର ରିଲେସନଟା ଆକ୍ଚୁଆଲି ଫ୍ରେଣ୍ଡସିପ ରୁ ଷ୍ଟାର୍ଟ ହେଇଛି।
ସିଏ ବା ସେଲିବ୍ରିଟି ମାନଙ୍କୁ ସେୟା ହୁଏ।
ସିଏ ତାଙ୍କର ଭାଉଜ ଯାଉଥିବେ ଜିମ୍, ସେଠୁ ଟ୍ରେନର।
ନାଇଁ।
ନାଇଁ, ଜିମ୍।
ବ୍ଲଗ୍ଟା ଏତିକିରେ ରଖିଦେବା। ଚାଲନ୍ତୁ ଦେଖିବା, ଏତିକିରେ ରଖିଦେବା, ତାପରେ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ, ଆଜି ବ୍ଲଗ୍ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜିର ବ୍ଲଗ୍ଟା ଏତିକିରେ ରଖୁଛି। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ନିଶ୍ଚିନ୍ତ ତ ଭଲ ଲାଗିବ, ଏଇଟା ତ କମେଡ଼ି ଭିଡ଼ିଓଟା। ସେୟାର କରିବା ଜମାରୁ ଭୁଲିବେନି, କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।